ଜାତୀୟ ରାଜପଥ 20 ନମ୍ବର ବାରିଗାଁ ଠାରେ ଏକ ହୃଦୟସ୍ପର୍ଶୀ ସଡ଼କ ଦୁର୍ଘଟଣାରେ ଦୁଇ ଛାତ୍ରୀଙ୍କର ଅକାଳ ମୃତ୍ୟୁ ଘଟିଛି। ଶାଳପଡ଼ା ସ୍ଥିତ କନକମଞ୍ଜରୀ ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଦୀପାଞ୍ଜଳି ସାହୁ ଏବଂ ଅନ୍ନପୂର୍ଣ୍ଣା ପାତ୍ର ଏହି ମର୍ମନ୍ତୁଦ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ, କ୍ଲାସ୍ ସାରି ଘରକୁ ଫେରୁଥିବା ବେଳେ କଲେଜରୁ ଅଳ୍ପ ଦୂରରେ ଏକ ଅଜଣା ଗାଡ଼ିର ଚାଳକ ସେମାନଙ୍କୁ ରାସ୍ତାରେ ଧକ୍କା ମାରି ଘଟଣାସ୍ଥଳୀରୁ ପଳାୟନ କରିଛି। ସ୍ଥାନୀୟ ଲୋକେ ଆନନ୍ଦପୁର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ କଲେଜ ପରିସର ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଛାତ୍ରୀ, ଶିକ୍ଷକ, ଅଭିଭାବକ ମହଲରେ ବର୍ତ୍ତମାନ ଆତଙ୍କ ସୃଷ୍ଟି ହୋଇଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଦୀର୍ଘଦିନ ଧରି ଏହି ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥିଲେ ମଧ୍ୟ ଠିକା ସଂସ୍ଥା ତାକୁ ଠିକ୍ ସମୟରେ ସାରିବା ପାଇଁ କହିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ସରିଲା ନାହିଁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର କୌଣସି ସମାଧାନ ହୋଇପାରିଲା ନାହିଁ। ଏହାପରେ ସ୍ଥାନୀୟ କିଛି ବୁଦ୍ଧିଜୀବୀ ଦାବି କଲେ, ଯେ ପର୍ଯ୍ୟନ୍ତ ଏହି ରାସ୍ତା କାମ ନ ସରିଛି ସେ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଏହି ରାସ୍ତାରେ ଭାରୀ ଯାନ ଲୋଡ଼, ଆଇରନ୍ ଲୋଡ଼ ଟ୍ରକ୍ ଚଳାଚଳ ବନ୍ଦ କରାଯାଉ। ମାତ୍ର ପ୍ରଶାସନ ପକ୍ଷରୁ ଏହାକୁ ବି ଗୁରୁତ୍ୱ ଦିଆଗଲା ନାହିଁ, ଯାହାର ଫଳସ୍ୱରୂପ ଆଜି ଏଭଳି ମର୍ମନ୍ତୁଦ ଘଟଣା ଦେଖିବାକୁ ମିଳିଲା ବୋଲି ସ୍ଥାନୀୟ ମହିଳା ନେତ୍ରୀମାନେ ପ୍ରକାଶ କରିଛନ୍ତି।
ଏଥିରେ କୌଣସି ସରକାରକୁ ମୁଁ ଦାୟୀ କରିବିନି। ସରକାର ନିଶ୍ଚିତ ଭାବରେ ଦାୟୀ, କିନ୍ତୁ ଗତ ସରକାର ଏ ସରକାର ଏଥିରେ ମୁଁ ନେଉନାହିଁ, କାରଣ ଏଇଟା ଆମର ସ୍ଥାନୀୟ ସମସ୍ୟା ଅଛି। ସ୍ଥାନୀୟ ଆମରି ଛୁଆମାନଙ୍କର ଜୀବନ ଯାଇଛି। ତାକୁ ଏଠିକାର ପ୍ରଶାସନ ତାକୁ କ'ଣ ବ୍ୟବସ୍ଥା ଦେବ, ପ୍ରଶାସନ କ'ଣ ସହଯୋଗ କରିବ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରୁଛି। ସେଥିପ୍ରତି ସଚେତନତା ମଧ୍ୟ ପ୍ରଶାସନ ରହିବା ଦରକାର। ତୁରନ୍ତ ଭାବରେ ସେମାନେ ଲୋକମାନଙ୍କୁ ପ୍ରତିଶ୍ରୁତି, ସରକାର ତ ସବୁ ପ୍ରକାରର ପ୍ରଶାସନକୁ ଦେଇଛି, ସବୁ ପ୍ରକାର ଦାୟିତ୍ୱ ଦେଇଛି, ସବୁ ପ୍ରକାରର ବଳ ଦେଇଛି, ସବୁ ସେମାନଙ୍କୁ ଅଧିକାର ଦେଇଛି ସ୍ଥାନୀୟ ଲୋକମାନଙ୍କୁ ନିରାପତ୍ତା ଦେବା ପାଇଁ, ସ୍ଥାନୀୟ ଲୋକମାନଙ୍କୁ ସହଯୋଗ କରିବା ପାଇଁ। ପ୍ରଶାସନ କେତେ
ବର୍ତ୍ତମାନ ଆମେ ଏଇ ଦୁଃଖର ମୁହୂର୍ତ୍ତରେ ଯେଉଁ ବାପା ମାଆଙ୍କର ଦୁଇଟି ଅମୂଲ୍ୟ ଜୀବନ ଯାଇଛି, ସେମାନଙ୍କ ପରିବାର ପକ୍ଷରୁ କ'ଣ ଦାବି ରହିଛି?
ସେମାନଙ୍କ ପରିବାରର କେହି ଦାବି କଲା ଭଳିଆ, ଦୁଃଖର କଥା, ଦାବି କଲା ଭଳିଆ ଅବସ୍ଥାରେ ବର୍ତ୍ତମାନ ନାହାନ୍ତି। ଯେହେତୁ ସ୍ଥାନୀୟ ଜନପ୍ରତିନିଧି ମୋ ସାଙ୍ଗରେ ସରପଞ୍ଚ ବି ଅଛନ୍ତି, ମୁଁ ବି ଅଛି, ଆଉ ସ୍ଥାନୀୟ ଅଞ୍ଚଳବାସୀମାନଙ୍କୁ ବି ଧନ୍ୟବାଦ। ସେମାନେ ଏଇ ଦୁଇଟା ପରିବାର କେମିତି ନିଶ୍ଚିହ୍ନ ନ ହେଇଯାଉ, ଦୁଇଟା ପରିବାର କେମିତି ଆଗାମୀ ଦିନରେ ତାଙ୍କ ବାପା ମା ହୁଅନ୍ତୁ, ପରିବାରର ଯେଉଁ ଆଉ ଯେଉଁ ଛୋଟ ଛୁଆ ଅଛନ୍ତି କେମିତି ବଞ୍ଚିକି ରୁହନ୍ତୁ, ସ୍ଥାନୀୟ ଅଞ୍ଚଳବାସୀ ପୁରା ଅଣ୍ଟା ଭିଡ଼ିଛନ୍ତି ଆଜ୍ଞା। ଯେଉଁଠି ସ୍ଥାନୀୟ ଲୋକଙ୍କର ଏତେ ଏକତା ଅଛି, ଏତେ ସପୋର୍ଟ ଅଛି, ଏଥିରେ ମୋତେ ଲାଗୁଛି କେବେ ବି ପ୍ରଶାସନ ଠକି ପାରିବନି। ପ୍ରଶାସନ ଏଠି ସେମାନଙ୍କୁ ଉଚିତ ସହଯୋଗ କରିବ ଆଉ ସେମାନଙ୍କର ଅଧିକାରକୁ ନିଶ୍ଚିତ ଭାବରେ ଦେବ। ଆଉ ଆଗାମୀ ଦିନରେ ଅଘଟଣ ନ ଘଟିବା ପାଇଁ ଏଠି ସ୍ଥାନୀୟ ପ୍ରଶାସନ ପ୍ରତିଶ୍ରୁତି ଦେଉ କେତେ ଦିନ ଭିତରେ ସେ ସର୍ଭିସ ରୋଡ଼ କରିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଇ ଘଟଣା ଘଟିବାର ଦେଢ଼ ଘଣ୍ଟାରୁ
ତେବେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଗମନାଗମନ ବ୍ୟବସ୍ଥାରେ ଏଭଳି ଅବସ୍ଥା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଥିଲା ବେଳେ ବିଭାଗୀୟ କର୍ତ୍ତୃପକ୍ଷ, ସରକାର ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ସମାଧାନ ନ କଲେ ଆଗାମୀ ଦିନରେ ଏହା ଆହୁରି ଧନଜୀବନ ଯେ ନଷ୍ଟ ନ କରିବ ଏକଥା କହିହେବ ନାହିଁ। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।